ଶୁଭ ସକାଳ ପିଲାମାନେ। ମୁଁ ସୁସ୍ମିତା ବେହେରା ତୁମମାନଙ୍କୁ ଇନ୍ଦିରା ସ୍ମାର୍ଟ ସିଷ୍ଟମ ତରଫରୁ ଅନଲାଇନ୍ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ବିଜ୍ଞାନ। ବିଜ୍ଞାନରେ ଆମେ ଗତ ଶ୍ରେଣୀରେ କ'ଣ ପଢ଼ିଥିଲେ? ଉଦ୍ଭିଦ ଓ ପ୍ରାଣୀ। ଉଦ୍ଭିଦ କାହାକୁ କୁହାଯାଏ ଏବଂ ପ୍ରାଣୀ କାହାକୁ କୁହାଯାଏ ଏବଂ ସେମାନଙ୍କ ଭିତରେ ପାର୍ଥକ୍ୟ କ'ଣ ଆମେ ଜାଣିଥିଲେ। ଆଜି ଆମେ ପଢ଼ିବା ଉଦ୍ଭିଦ ବିଷୟରେ ଆଉ କିଛି ଅଧିକା ପଢ଼ିବା। ଅଧିକା କ'ଣ? ଉଦ୍ଭିଦର ଅଂଶ। ଆଜିର ପାଠର ନାମ କ'ଣ? ଉଦ୍ଭିଦର ବିଭିନ୍ନ ଅଂଶ। ଅଂଶ ମାନେ କ'ଣ? ଆମର ଯେପରି ଆମ ଶରୀରରେ ବିଭିନ୍ନ ଅଙ୍ଗ ଅଛି, ହାତ, ଗୋଡ଼, ଆଖି, ନାକ, କାନ ଯାହା ଅଙ୍ଗ ଅଛି, ସେହିପରି ଉଦ୍ଭିଦର ବି ବିଭିନ୍ନ ଅଙ୍ଗ ଅଛି। କ'ଣ ଅଙ୍ଗ? ଉଦ୍ଭିଦର ମାଟି ତଳେ କିଛି ଅଂଶ ଥାଏ ଏବଂ ମାଟି ଉପରେ କିଛି ଅଂଶ ଥାଏ। ମାଟି ତଳେ କ'ଣ ଥାଏ? ମାଟି ତଳେ ଚେର ଏବଂ ଶାଖା ଚେର। ଦେଖ ପିଲାମାନେ, ଏଠାରେ ଗୋଟିଏ ଉଦ୍ଭିଦର ଚିତ୍ର କରାହେଇଛି। କ'ଣ ଏହା? ଗୋଟିଏ ବାଇଗଣ ଗଛ। ବାଇଗଣ ଗଛର ମାଟି ତଳେ କ'ଣ ଅଛି? ମାଟି ତଳେ ଚେର ଅଛି ଏବଂ ଶାଖା ଚେର ଗୁଡ଼ିକ ଅଛି। ଏବଂ ମାଟି ଉପରେ କ'ଣ ଅଛି? ମାଟି ଉପରେ କାଣ୍ଡ, ପତ୍ର, ଫୁଲ, ଫଳ ଅଛି। କ'ଣ ଅଛି? ମାଟି ଉପରେ କାଣ୍ଡ, ପତ୍ର, ଫୁଲ, ଫଳ ଅଛି। ତାହେଲେ ଜାଣିଲ ପିଲାମାନେ, ତୁମ ପାଖ ସ୍କୁଲ ଶ୍ରେଣୀ ବାହାରେ ତୁମେମାନେ ଦେଖିବ, କିଛି ଉଦ୍ଭିଦକୁ ଲକ୍ଷ୍ୟ କରି ଦେଖିବ ସେମାନଙ୍କର କ'ଣ କ'ଣ ଅଂଶ ଅଛି। ତାପରେ ଆସି ଖାତାରେ ଲେଖିବ। ଏବେ ବହି ଦେଖ ପିଲାମାନେ, ବହିରେ ଦୁଇଟି କୋଠରୀ ଦିଆଯାଇଛି ଏବଂ କ'ଣ କୁହାଯାଇଛି? ମାଟି ଉପରେ କ'ଣ ଅଛି ଲେଖ ଏବଂ ମାଟି ତଳେ କ'ଣ ଅଛି ଲେଖ। ମାଟି ଉପରେ କ'ଣ ଅଛି? ମାଟି ଉପରେ କାଣ୍ଡ ଅଛି ଏବଂ ଫଳ, ଫୁଲ ଅଛି। କ'ଣ? ମାଟି ଉପରେ କାଣ୍ଡ। ମାଟି ଉପର ଗୋଲା ଭିତରେ କ'ଣ ଲେଖିବ? କାଣ୍ଡ ଲେଖିବ, ଫଳ, ଫୁଲ ଲେଖିବ। ମାଟି ତଳେ ଥାଏ, ସେଇ ଗୋଲା ଭିତରେ କ'ଣ ଲେଖିବ? ସେଇ ଭିତରେ ଲେଖିବ ଚେର, ଶାଖା ଚେର ଏବଂ ମୂଳ। ମୂଳଟି ମାଟି ତଳେ ଥାଏ ଏବଂ ଶାଖା ଚେର ଗୁଡ଼ିକ ମାଟି ତଳେ ଥାଏ। ଦେଖ, ବହିକୁ ଦେଖ ପିଲାମାନେ, ଗଛର ଯେଉଁ ଅଂଶଟି ମାଟି ତଳେ ଥାଏ ତାହା ହେଉଛି ମୂଳ ବା ଚେର। ଯାହା ମାଟି ତଳେ ଥାଏ ତାହା କ'ଣ? ଚେର। ମୂଳରୁ ଯେଉଁ ସରୁ ସରୁ ଶାଖା ପ୍ରଶାଖା ବାହାରିଛି ସେଗୁଡ଼ିକୁ ଶାଖା ଚେର କୁହାଯାଏ। ମୂଳରୁ ପୁଣି ଶାଖା ଚେର ଗୁଡ଼ିକ ବାହାରି ଚାରିଆଡ଼େ ଯାଇଥାଏ। ତୁମେମାନେ କେବେ ଦେଖିଛ ପିଲାମାନେ, ଗଛ ଯେତେବେଳେ ଉପୁଡ଼ାଇ ଦେଖିବ ତା ତଳେ ଚେର ଏବଂ ଶାଖା ଚେର ଗୁଡ଼ିକ ଥାଏ। ଗଛର ମାଟି ଉପର ଅଂଶ ଗୁଡ଼ିକ ହେଉଛି ଗଣ୍ଡି ବା କାଣ୍ଡ। ମାଟି ଉପରୁ ଯାହା ଦେଖାଯାଉଛି ଆମକୁ ତାହା କ'ଣ କୁହାଯାଏ? କାଣ୍ଡ। ଯଦି ବଡ଼ ଗଛ ହେଇଥାଏ ତାହା କ'ଣ କୁହାଯାଏ? ଗଣ୍ଡି କୁହାଯାଏ। ତାପରେ ଡାଳ, ଫୁଲ, ଫଳ, ପତ୍ର ସବୁ କ'ଣ ଥାଏ? ଆମକୁ ଆଖିକି ଦେଖାଯାଏ, ତାହା କ'ଣ? ମାଟି ଉପରେ ଥାଏ। ଗୋଟିଏ ଲଙ୍କା ଗଛ ଓ ଘାସ ବା ଧାନ ଗଛ ଉପାଡ଼ି ଦେଖ। କ'ଣ? ଗୋଟିଏ ଲଙ୍କା ଗଛ ଆଣିବ ଏବଂ ଗୋଟିଏ ଧାନ ଗଛ ଆଣିବ, ସେମାନଙ୍କ ଚେର ଭିତରେ କ'ଣ ପାର୍ଥକ୍ୟ ତୁମେମାନେ ଦେଖିପାରିବ। କ'ଣ ଚେରର ପାର୍ଥକ୍ୟ କ'ଣ? ଲଙ୍କା ଗଛର ଚେର କଣ ଥାଏ? ଗୋଟିଏ ଆସିଥିବ, ତାହାର ଶାଖା ଚେରା ବାହାରିଥିବ ସବୁ। ଆଉ ଧାନ ଗଛର କଣ ହେଇଥିବ? ଧାନ ଗଛର ଚେର ଗୁଡ଼ିକ ସବୁ ପାଖକୁ ପାଖକୁ ଲାଗି ଲାଗି ଥିବ, ତାହାର ମୁଖ୍ୟ ଚେର ନଥିବ। କଣ ତମେ ପାର୍ଥକ୍ୟ କଣ ଦେଖିବ? ସେହି ଘାସ ବା ଧାନ ଗଛର ଚେର ଓ ଲଙ୍କା ଗଛର ଚେରକୁ ଭଲ ଭାବେ ଲକ୍ଷ୍ୟ କର। ତଳ କୋଠରୀରେ ଉଭୟ ଗଛର ଚେରର ଚିତ୍ର କର। କଣ ଚିତ୍ର କିପରି କରିବ କୋଠରୀରେ? କୋଠରୀରେ କିପରି ଚିତ୍ର କରିବ? ଧାନ ଗଛର ଚେର କଣ ହେଇଥିବ? ତାହାର ମୁଖ୍ୟ ଚେର ନଥିବ। ଲଙ୍କା ଗଛର ଚେର କିନ୍ତୁ ଆମେ ଅଲଗା ଅଲଗା ଭାବେ ଦେଖିପାରିବା। ଏହିପରି ଏହା ହେଉଛି ଲଙ୍କା ଗଛର ଚେର ଏବଂ ଏହା ଧାନ ଗଛର ଚେର। ଏପରି ଧାନ ଗଛ କଣ? ତାହେଲେ ଚେରରେ କଣ ପାର୍ଥକ୍ୟ ଦେଖିଲ ପିଲାମାନେ? ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ, ତାହାକୁ ପ୍ରଧାନ ମୂଳ କୁହାଯାଏ। ଗଛର କାଣ୍ଡରୁ କ୍ରମେ ସରୁ ହେଇ ଆସୁଥିବ, ଏହା କଣ? ପ୍ରଧାନ ଚେର। ଯେଉଁ ଚେରଟି ମୋଟା ହେଇଥିବ, ତାହା କଣ କହିବା ଆମେ? ପ୍ରଧାନ ଚେର। ଏବଂ ଗଛର ପ୍ରଧାନ ମୂଳ ନଥାଇ ଯେଉଁ ସରୁ ସରୁ ଚେର ବାହାରିଥାଏ, ତାହାକୁ ଗୁଚ୍ଛ ମୂଳ କୁହାଯାଏ। ଧାନ ଗଛର କଣ? ଗୁଚ୍ଛ ମୂଳ, ପ୍ରଧାନ ଚେର ନଥିବ। ଏଥିରେ ପ୍ରଧାନ ଚେର ନାହିଁ, ଗୁଚ୍ଛ ମୂଳ। ଘାସ ଉପାଡ଼ି ଦେଖିବ ଯଦି ତୁମେ ଗୁଚ୍ଛ ମୂଳ ଦେଖିପାରିବ। ଘାସଟି ମଧ୍ୟ, ଘାସଟିର ଚେର ମଧ୍ୟ କଣ? ଗୁଚ୍ଛ ମୂଳ। ତାହା କଣ? ଗୁଚ୍ଛ ହେଇ ରହିଥାଏ, ତାହାର ପ୍ରଧାନ ଚେର ନଥାଏ। ପରବର୍ତ୍ତୀ ପୃଷ୍ଠା ଦେଖ ପିଲାମାନେ। ଚିତ୍ର ଦେଖି ଖାଲି ଘରେ ମୂଳର ନାମ ଲେଖ। ଚିତ୍ରରେ କଣ ମୂଳ ଦିଆହେଇଛି? ମୂଳ କଣ? ଧଳା ଧଳା ମୂଳ ଦେଖୁଛ ପିଲାମାନେ? ଗଛର ଚିତ୍ର ଦିଆହେଇଛି, ଉପରେ ମାଟି ଉପରେ ତାହାର ପତ୍ର ଅଛି ଏବଂ ଚେରଟି ତଳେ ଧଳା ହୋଇଅଛି। କଣ ତାହା? ତାହା ଗୋଟିଏ ମୂଳା ଗଛର ଚିତ୍ର। ମୂଳା କଣ? ମୂଳା ଗୋଟିଏ ପ୍ରଧାନ ମୂଳ। ତାହାକୁ କଣ କୁହାଯାଏ? ମୂଳା ଗୋଟିଏ କାଣ୍ଡ ନୁହେଁ, ତାହା ଗୋଟିଏ ମୂଳ। ଏବଂ ତଳେ କେତୋଟି ପ୍ରଧାନ ମୂଳ ଥିବା ଗଛ ଓ ଗୁଚ୍ଛ ମୂଳ ଥିବା ଗଛର ନାମ ଲେଖ। ପ୍ରଧାନ ମୂଳ କାହା କାହାର ଅଛି? ବଡ ବଡ ଗଛର ପ୍ରଧାନ ମୂଳ ଅଛି, କିନ୍ତୁ ଧାନ ଗଛ, ଘାସ ଗଛ, ଗହମ ଗଛ, ବାଜରା, ମାଣ୍ଡିଆ ଏଗୁଡ଼ିକର କଣ? ଗୁଚ୍ଛ ମୂଳ। ଏମାନଙ୍କର ପ୍ରଧାନ ମୂଳ ନଥାଏ, ଗୁଚ୍ଛ ମୂଳ। ତୁମେମାନେ କଣ ଲେଖିବ? ପ୍ରଧାନ ମୂଳ ଥିବା ଗଛ କଣ ଲେଖିବ? ଆମ୍ବ ଗଛ, ଖଜୁରୀ ଗଛ, ଜାମୁକୋଳି ଗଛ, ଏସବୁ କଣ ବଡ ବଡ ଗଛ। ଅମୃତଭଣ୍ଡା ଗଛ, ଏଗୁଡ଼ିକ କଣ? ପ୍ରଧାନ ମୂଳ ଥିବା ଗଛ। ଏବଂ ଧାନ ଗଛ, ଗହମ ଗଛ, ବାଜରା ଗଛ, ଏଗୁଡ଼ିକ ଘାସ ଗଛ କଣ? ଗୁଚ୍ଛ ମୂଳ ଥିବା ଗଛ। ତାହେଲେ କୋଠରୀରେ ତୁମେମାନେ ଲେଖିଦବ। ଦୁଇଟି ଗଛର ପତ୍ର ସଂଗ୍ରହ କର। ପ୍ରତ୍ୟେକ ପତ୍ରକୁ ତଳ ଖାଲି ଜାଗାରେ ରଖି ତାହାର ଧାରରେ ପେନସିଲରେ ଗାର ଟାଣ। ଦୁଇଟି ପତ୍ର, ଛୋଟ ଛୋଟ ପତ୍ର ଆଣିବ ଏବଂ ଦୁଇଟି ଯାକ କୋଠରୀରେ ପତ୍ରର ଅଗିରେ ଗାର ଟାଣି ପତ୍ରର ଚିତ୍ର କରିବ। ତୁମେ ଆଙ୍କିଥିବା ପ୍ରତ୍ୟେକ ପତ୍ରର ବିଭିନ୍ନ ଅଂଶରେ ରଙ୍ଗ ଦିଅ ଓ ଚିତ୍ର ତଳେ ତାହାର ନାମ ଲେଖିବ। ପ୍ରତ୍ୟେକ ପତ୍ରର ରଙ୍ଗ ଓ ଧାରକୁ ଲକ୍ଷ୍ୟ କର। ଆମେ ଯଦି ଅଲଗା ଅଲଗା ଦୁଇଟି ଗଛର ପତ୍ର ଆଣିବା, ତାହେଲେ ସେମାନେ କଣ ଗୋଟେ ଭଳିଆ ଥିବେ କି? ନାଇଁ, ସେମାନେ ଅଲଗା ଅଲଗା ଥିବେ। କଣ ଚିତ୍ର ଗୁଡ଼ିକ ଅଲଗା ଅଲଗା ହେବ। ପ୍ରତ୍ୟେକ ଗଛର ପତ୍ର ତାହାର ଅଲଗା ଥାଏ। ପ୍ରତ୍ୟେକ ପତ୍ରର ଆକୃତି କଣ ଥାଏ? ଅଲଗା ଅଲଗା ଥାଏ। ବିଭିନ୍ନ ଆକୃତିର ପତ୍ରର ନାମ ଲେଖ। ଘାସ କିପରି ହେଇଥିବ? ଘାସ ଦେଖିଛ ପିଲାମାନେ? ଘାସରେ ଏମିତି ସରୁ ସରୁ ପତ୍ର ଥାଏ। କିନ୍ତୁ କଦଳୀ ଗଛର ପତ୍ର କେମିତି ଥାଏ? କଦଳୀ ଗଛର ପତ୍ର ଓସାରିଆ ହେଇଥାଏ। ଆମେ କଣ କରୁ ସେଥିରେ? ଆମେ ଖାଇ ପାରିଥାଉ। କିନ୍ତୁ ଆମେ କଣ, ଆମେ ଯଦି ଗୋଟିଏ ଟଗର ଗଛର ପତ୍ର କିମ୍ବା ଜାମୁକୋଳି ଗଛର ପତ୍ର ଆଣିବୁ, ସେଠାରେ ଖାଇପାରିବା କି ନାହିଁ? ତାହାର ଛୋଟ ପତ୍ର, କିନ୍ତୁ କଦଳୀ ଗଛର ବଡ ପତ୍ର। ଆକୃତି ବି ଅଲଗା ଏବଂ ସେମାନଙ୍କର ରଙ୍ଗ ବି ଅଲଗା। କୋଉଟା ଗାଢ ନୀଳବର୍ଣ୍ଣ ଥାଏ, କେତୋଟି ହାଲକା ସବୁଜ ଥାଏ। ପଦ୍ମପତ୍ରକୁ ଦେଖିଛ ପିଲାମାନେ? ପଦ୍ମପତ୍ର ଗୋଲିଆ ହେଇଥାଏ। ଏବଂ ଏଥର ଦେଖ ପରବର୍ତ୍ତୀ ପୃଷ୍ଠା, କିଛି ଫୁଲର ଚିତ୍ର ଦିଆହେଇଛି। ସେଗୁଡ଼ିକ କଣ କରିବ ତୁମେମାନେ? ଫୁଲର ଚିତ୍ର ଅଙ୍କନ କରିବ। ପ୍ରତ୍ୟେକ ଗଛର ଫୁଲ ଅଲଗା ଅଲଗା ଆକୃତିର ଏବଂ ଅଲଗା ଅଲଗା ରଙ୍ଗର। ତୁମେମାନେ ଦେଖିଛ ମନ୍ଦାର ଫୁଲ। ମନ୍ଦାର ଫୁଲ କଣ? ମନ୍ଦାର ଫୁଲର ଚିତ୍ର ଦିଆହେଇଛି, ତାହା କରିବ ଏବଂ ତାହାକୁ କଣ ରଙ୍ଗ ଦେବ? ତାହା ନାଲି ରଙ୍ଗ ଦବ। ଏବଂ ଅପରାଜିତା ଫୁଲ ଦେଖିଛ ପିଲାମାନେ? ଅପରାଜିତା କଣ? ଗାଢ ନୀଳ। ଅପରାଜିତା ଫୁଲ ଗାଢ ନୀଳ ଏବଂ ତାହାର ଆକୃତି ମଧ୍ୟ ଅଲଗା। ଏଥିରୁ ଆମେ କଣ ଜାଣିଲେ? ପତ୍ର ଯେପରି ଆକୃତି ଅଲଗା ଥାଏ, ପ୍ରତ୍ୟେକ ଗଛର ଫୁଲର ଆକୃତି ମଧ୍ୟ ଅଲଗା ଅଲଗା ଥାଏ। ପଦ୍ମ ଫୁଲ, ଗୋଲାପ ଫୁଲ କେହି ବି କାହା ସହିତ ମିଶନ୍ତିନି, ସମସ୍ତେ ଅଲଗା ଅଲଗା। ରଙ୍ଗ ଅନୁସାରେ କେତେକ ଫୁଲର ନାମ ଲେଖ। ଧଳା ରଙ୍ଗର କଣ କଣ ଫୁଲ ଦେଖିଛ ପିଲାମାନେ? କହିପାରିବ? ଧଳା ରଙ୍ଗର ଫୁଲ, ଧଳା ରଙ୍ଗର ଫୁଲ ଟଗର ଫୁଲ ଦେଖିଛ ଧଳା। ଅପରାଜିତା ମଧ୍ୟ କେତୋଟି ଧଳା ଥାଏ। ଆଉ କଣ ଦେଖିଛ ଧଳା ରଙ୍ଗର ଫୁଲ? ଧଳା ତୁମମାନେ ମେସେଜରେ ଲେଖିଦବ। ଏବଂ ନାଲି ରଙ୍ଗର ଫୁଲ କେତୋଟିର ନାମ ଲେଖ। ନାଲି ରଙ୍ଗର ଗୋଲାପ ଗୋଟିଏ ନାଲି ରଙ୍ଗର ଫୁଲ, ମନ୍ଦାର ଗୋଟିଏ ନାଲି ରଙ୍ଗର ଫୁଲ। ଆଉ କଣ ଦେଖିଛ? ପଦ୍ମ। ପଦ୍ମ ହଉଛି କଣ? ଗୋଲାପୀ। ପଦ୍ମ ନାଲି ରଙ୍ଗର ବି ଥାଏ ଏବଂ ଗୋଲାପୀ ରଙ୍ଗର ବି ଥାଏ। ଆଉ କଇଁ ଧଳା ରଙ୍ଗର ଥାଏ। କଇଁ ଫୁଲ କଣ? ଧଳା ରଙ୍ଗର ଥାଏ। ଆଉ କମଳା ରଙ୍ଗର ଫୁଲ କଣ ଦେଖିଛ ପିଲାମାନେ? କମଳା ରଙ୍ଗର ମେସେଜରେ ଲେଖିକି କହିବ। ହଳଦିଆ ରଙ୍ଗର ଫୁଲ କଣ ଅଛି? ହଳଦିଆ ରଙ୍ଗର ଲେଖିବ ତୁମ କୋଠରୀରେ। ହଳଦିଆ ରଙ୍ଗର ସୋରିଷର ଫୁଲ ହଳଦିଆ ବର୍ଣ୍ଣର ହେଇଥାଏ ଏବଂ କେତୋଟି ଘାସ ଗଛର ଫୁଲ ବି ହଳଦିଆ ରଙ୍ଗର ହେଇଥାଏ। କଲରା ଗଛର ଫୁଲ ମଧ୍ୟ ହଳଦିଆ ରଙ୍ଗର ହେଇଥାଏ। ନୀଳ ରଙ୍ଗର ମୁଁ କହିଲି ଅପରାଜିତା ନୀଳ ଏବଂ ଆଉ କେତୋଟି ଫୁଲର ନାମ ଲେଖିବ। ଏବଂ କେତେ ଗଛର ଫୁଲ ବି ନଥାଏ। ତୁମେମାନେ ଜାଣିଛ ପିଲାମାନେ, ଫୁଲ ନଥିବା ଗଛ କେତୋଟି ଅଛି ତାହା ଏହି କୋଠରୀରେ ଲେଖିବ। ଫଳର ରଙ୍ଗ ଓ ଆକୃତି ତଳ ସାରଣୀରେ ଲେଖ। ପ୍ରତ୍ୟେକ ଗଛର ପତ୍ର ଯେପରି ଆକୃତି ଅଲଗା ଥାଏ, ରଙ୍ଗ ଅଲଗା ଥାଏ, ଫୁଲ ମଧ୍ୟ ଆକୃତି ଅଲଗା ଥାଏ ଏବଂ ତାହାର ରଙ୍ଗ ବି ଅଲଗା ଥାଏ, ସେହିପରି ଫଳ ମଧ୍ୟ ଅଲଗା ଅଲଗା ଥାଏ ଆକୃତିର। କାହାର ଫଳ ଛୋଟ ଥାଏ। ବରଗଛର ଫଳ ଦେଖିଛ ପିଲାମାନେ? ତାହାର ଫଳ ବହୁତ ଛୋଟ। କିନ୍ତୁ କଖାରୁ ଗଛ ଦେଖିଛ? କଖାରୁ ଗଛର ବଡ ଏବଂ ପାଣି କଖାରୁ ମଧ୍ୟ ବଡ ଗଛ ହେଇଥାଏ। ଜାମୁକୋଳି, ଜାମୁକୋଳି ଖାଇଛ ପିଲାମାନେ? ଜାମୁକୋଳି ଛୋଟ ଛୋଟ ନୀଳ ରଙ୍ଗର ଫଳ ହେଇଥାଏ। ଏହିପରି ଫଳ ଗୁଡ଼ିକ ମଧ୍ୟ ବିଭିନ୍ନ ଆକୃତିର ହେଇଥାଏ। ତାହେଲେ ଆମେ କଣ ଜାଣିଲେ? ପ୍ରତ୍ୟେକ ଉଦ୍ଭିଦର ପତ୍ର, ଫୁଲ, ଫଳର ଆକୃତି ଓ ରଙ୍ଗ ଅଲଗା ଅଲଗା ଥାଏ। କଣ ଜାଣିଲେ ଆମେ? ପ୍ରତ୍ୟେକ ଆମେ ଯାହା ଆମ ଚାରିପାଖରେ ଉଦ୍ଭିଦ ଦେଖୁଛେ, ତାହାର ପତ୍ରର ଆକୃତି ମଧ୍ୟ ଅଲଗା, ଫୁଲର ଆକୃତି ରଙ୍ଗ ଅଲଗା, ଫଳର ଆକୃତି ମଧ୍ୟ ଅଲଗା ଏବଂ ତାହାର ଆଉ କଣ ଅଲଗା ଅଛି? ଆଉ ଫଳ ଭିତରେ ଗୋଟିଏ ମଞ୍ଜି ଅଛି, ମଞ୍ଜିର ଆକୃତି ମଧ୍ୟ ଅଲଗା। ମଞ୍ଜି କେମିତି ଅଲଗା? ଆମ୍ବ ଗଛର ଟାକୁଆ ଭିତରେ ଆମେ କଣ ଦେଖୁଛେ? ଛୋଟ ମଞ୍ଜିଟିଏ, ତାର କଣ ଆମେ କଣ କହୁଛେ? କୋଇଲି ବୋଲି କହୁଛେ। ତାହାର ଆକୃତି ଅଲଗା। କଣ? ଆମ୍ବ ଗଛ ଭିତରେ ଗୋଟିଏ ଛୋଟ ଟାକୁଆଟିଏ ଥାଏ, ଟାକୁଆ ଭିତରେ ଗୋଟିଏ ଛୋଟ କଣ ଥାଏ? ତାର ମଞ୍ଜି ଥାଏ। ଆଉ ମଟର ଦେଖିଛ ପିଲାମାନେ? ମଟର ମଞ୍ଜି କେମିତି ଛୋଟ ଛୋଟ ତାର ଫଳ ଭିତରେ ଥାଏ, ଛୋଟ ଛୋଟ ଗୋଲ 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 ଛୋଟ ଛୋଟ ଗୋଲ ଗୋଲ ମଞ୍ଜି ଥାଏ। ଏବଂ ଆଉ କାହାର ମଞ୍ଜି ଦେଖିଛ ତୁମେ? ଖାଉଥିବା ଆତର ମଞ୍ଜି ଦେଖିଛ, ତା ଭିତରେ ଛୋଟ ଛୋଟ ମଞ୍ଜି ଥାଏ। ଆଉ କାହାର ଦେଖିଛ? କଖାରୁର ମଞ୍ଜି ଦେଖିଛ ପିଲାମାନେ? ତରଭୁଜର ମଞ୍ଜି, ବହୁତ ଗୁଡାଏ ମଞ୍ଜି ଥାଏ ଏବଂ ତାହାର ଆକୃତି ବି ଅଲଗା ଅଲଗା। ତାହେଲେ ଆମେ କଣ ଜାଣିଲେ?
ଫଳର ଆକୃତି ଯେପରି ଅଲଗା, ମଞ୍ଜିର ଆକୃତି ମଧ୍ୟ ସେମିତି ଅଲଗା ଅଲଗା ଥାଏ। ଏଠାରେ ଗୋଟିଏ ସାରଣୀ ଦିଆହେଇଛି। ସେଠାରେ କଣ ଅଛି? ଫଳର ନାମ ଅଛି, ମଞ୍ଜିର ଆକାର ଅଛି, କେତୋଟି ମଞ୍ଜି ଅଛି। ଆମ୍ବର କେତୋଟି ମଞ୍ଜି ଅଛି ପିଲାମାନେ ଭିତରେ? କେବଳ ଗୋଟାଏ। ଟାକୁଆ ଭିତରେ ଗୋଟିଏ କୋଇଲି ଥାଏ, ଯାହା ଗଛ ତିଆରି ହେବାରେ ସାହାଯ୍ୟ କରିଥାଏ। କଣ? ଆମ୍ବର ଟାକୁଆଟିକୁ ଆମେ ପୋତିଦେଲେ ଗୋଟିଏ ଆମ୍ବ ଗଛ ହେଇଯାଏ। ମଟରର ମଞ୍ଜି କଣ? ଗୋଲ ଗୋଲ ଛୋଟ ଛୋଟ, ତାହାର ବହୁ ଗୁଡ଼ାଏ ମଞ୍ଜି ଥାଏ, ତାହା ଗୋଲ ହେଇଥାଏ। କିନ୍ତୁ ଆମ୍ବର ଟାକୁଆ କଣ? ଲମ୍ବାଳିଆ ହେଇଥାଏ। ଏହିପରି ତୁମ ପରିବେଶରେ ମିଳୁଥିବା ଅନ୍ୟ ଫଳ ଗୁଡ଼ିକର ନାମ ଲେଖ। ତୁମେମାନେ ଦେଖୁଥିବା କେତୋଟି ଫଳର ନାମ ଲେଖିବ, ଯେଉଁଥିରେ ଗୋଟିଏ ମଞ୍ଜି ଥିବ ଏବଂ ବହୁତ ଗୁଡ଼ାଏ ମଞ୍ଜି ଥିବ। ଅଭ୍ୟାସଟିକୁ ଦେଖ ପିଲାମାନେ। ବୁଝିଲ? ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ବୁଝିଲ ଏବଂ ପ୍ରତ୍ୟେକ ଉଦ୍ଭିଦର ପତ୍ରର ଆକୃତି, ଫୁଲର ଆକୃତି, ଫଳର ଆକୃତି ଏବଂ ମଞ୍ଜିର ଆକୃତି ଅଲଗା ଅଲଗା ଥାଏ ବୋଲି ଆମେ ଜାଣିଲେ। ବର୍ତ୍ତମାନ କଣ କରିବା? ଅଭ୍ୟାସ କରିବା। ବାଇଗଣ, ଆମ୍ବ, ବର, ଆଖୁ, ପଣସ, ମନ୍ଦାର, ଗୋଲାପ, ଗେଣ୍ଡୁ, ଟଗର, ଲଙ୍କା, ଭେଣ୍ଡି, ଗହମ, ମକା। ଗଛ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକରେ ପ୍ରଧାନ ମୂଳ ଥାଏ ଓ କେଉଁ ଗୁଡ଼ିକରେ ଗୁଚ୍ଛ ମୂଳ ଥାଏ, ତଳ ସାରଣୀରେ ଲେଖ। କଣ ଲେଖିବ? ପ୍ରଧାନ ମୂଳ ଥିବା ଗଛ ଏବଂ ଗୁଚ୍ଛ ମୂଳ ଥିବା ଗଛ। ଦେଖ ପିଲାମାନେ, ବାଇଗଣ, ବାଇଗଣର କଣ ପ୍ରଧାନ ମୂଳ? ବାଇଗଣର ପ୍ରଧାନ ମୂଳ। ଆମ୍ବ, ଆମ୍ବର ପ୍ରଧାନ ମୂଳ। ଆଖୁ, ପଣସ, ଆଖୁର ଗୁଚ୍ଛ ମୂଳ। ଆଉ କଣ ଦେଇଛି? ପଣସ, ମନ୍ଦାର, ପଣସର ପ୍ରଧାନ ମୂଳ, ମନ୍ଦାରର ପ୍ରଧାନ ମୂଳ। ଗୋଲାପର କଣ ପିଲାମାନେ? ଗୋଲାପର ପ୍ରଧାନ ମୂଳ। ଗେଣ୍ଡୁ, ଟଗର, ଗେଣ୍ଡୁର କଣ? ଗେଣ୍ଡୁର ଗୁଚ୍ଛ ମୂଳ। ଟଗର ପ୍ରଧାନ ମୂଳ। ଲଙ୍କା ଗଛର କଣ ପ୍ରଧାନ ମୂଳ? ଭେଣ୍ଡି, ଭେଣ୍ଡିର କଣ ପ୍ରଧାନ ମୂଳ? ଆଉ କଣ? ଗହମ, ମକା ଗୁଚ୍ଛ ମୂଳ। ଗହମ, ମକା, ଧାନ କଣ ଗୁଚ୍ଛ ମୂଳ। ତାହେଲେ ଆମେ କଣ ଜାଣିଲେ? କେତୋଟି ଗୁଚ୍ଛ ମୂଳ ଏବଂ ପ୍ରଧାନ ମୂଳ ଥିବା ଗଛ ବିଷୟରେ ଜାଣିଲେ। ଦ୍ୱିତୀୟ ପ୍ରଶ୍ନଟି ଦେଖ, କେତୋଟି ଶାଖା ପ୍ରଶାଖା ଥିବା ଗଛ ଓ ଶାଖା ପ୍ରଶାଖା ନଥିବା ଗଛର ନାମ ଲେଖ। ଶାଖା ପ୍ରଶାଖା ଥିବ ଏବଂ ଶାଖା ପ୍ରଶାଖା ନଥିବ। ତୁମେମାନେ ଦେଖୁଛ, ବର, ଆମ୍ବ, ମନ୍ଦାର ଏଗୁଡ଼ିକ କଣ ଶାଖା ପ୍ରଶାଖା ଥାଏ। କିନ୍ତୁ ଅମୃତଭଣ୍ଡା ଗଛ ଦେଖିଛ ପିଲାମାନେ? ଅମୃତଭଣ୍ଡା ଗଛରେ କଣ ଥାଏ? ଶାଖା ପ୍ରଶାଖା ନଥାଏ। ଖଜୁରୀ ଆଉ କଣ ତାଳ ଏଗୁଡ଼ିକ ଶାଖା ପ୍ରଶାଖା ନଥାଏ। ଏଇଟା କଣ ଗୋଟିଏ କାଣ୍ଡ ଥାଏ ଏବଂ କାଣ୍ଡରୁ ପତ୍ର ବାହାରିଥାଏ। କଣ ଲେଖିବ? ଲେଖିଦିଅ ପିଲାମାନେ, ପ୍ରଧାନ ମୂଳ, ଗୁଚ୍ଛ ମୂଳ।
କଣ? ଶାଖା ଥିବା ଗଛ କଣ? ବର, ଓସ୍ତ, ଏବଂ ମନ୍ଦାର ଗଛ, ଟଗର ଗଛ କଣ ଥାଏ? ଶାଖା ଥାଏ। କିନ୍ତୁ ଶାଖା ନଥିବା ଗଛ କଣ? ଅମୃତଭଣ୍ଡା, ତାଳ, ଖଜୁରୀ ଏଗୁଡ଼ିକର କଣ ନଥାଏ? ଶାଖା ପ୍ରଶାଖା ନଥାଏ, କେବଳ କାଣ୍ଡରୁ ପତ୍ର ବାହାରିଥାଏ। 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ତୁମ ପରିବେଶରୁ ବିଭିନ୍ନ ପ୍ରକାର ପତ୍ର ସଂଗ୍ରହ କର ଏବଂ ତୁମ ଖାତାରେ ସେଗୁଡ଼ିକ ଅଠା ସାହାଯ୍ୟରେ ଲଗାଅ। 4 ନମ୍ବର ଦେଖ, ସେ କିଏ? ବଡ ଗଛରେ ଛୋଟ ଫଳ। କେଉଁଠି? ବଡ ଗଛରେ ଛୋଟ ଫଳ। ବର ଗଛର ଦେଖିଛ ପିଲାମାନେ ଫଳ ଛୋଟ ଫଳଟିଏ ଥାଏ। ଆମ୍ବ ଗଛର ବି ଛୋଟ ଫଳ ଥାଏ। ତାଳ, ଖଜୁରୀ ସେଗୁଡ଼ିକ କଣ? ବହୁତ ବଡ ବଡ ଗଛ, କିନ୍ତୁ ତାହାର ଫଳ ବହୁତ ଛୋଟ ଥାଏ। ଏଠାରେ ଲେଖିବ ଗଛ ନହକା ପତର ବଙ୍କା। କଣ? ଗଛ ନହକା ପତର ବଙ୍କା କଣ? ପ୍ରତ୍ୟେକ ଲତା ଗୁଡ଼ିକର କାଣ୍ଡ ଦୁର୍ବଳ ଥାଏ, ତାହାକୁ କଣ କୁହାଯାଏ? ନହକା। ନହକା ମାନେ ତାହା ବହୁତ ଦୁର୍ବଳ। କଣ ଲତାର ନାମ ଲେଖିବ କଣ? କଖାରୁ, ପୋଇ ଏଗୁଡ଼ିକ ସବୁ କଣ? ଗଛ ନହକା ପତର ବଙ୍କା। ଆଉ କଣ ଲେଖିବ ପିଲାମାନେ? ଧାନ ଗଛର କଣ? ଧାନ ଗଛର ପତ୍ର ବହୁତ କଣ ଦୁର୍ବଳ ଥାଏ ଏବଂ ତାହାର କାଣ୍ଡ ବି ଦୁର୍ବଳ ଥାଏ। କଣ ଲେଖିବ? ଧାନ ଗଛ। ତାହାର ଉତ୍ତରରେ କଣ ଲେଖିବ? ଧାନ ଗଛ। ତାହେଲେ ଆଜିର ସମୟ ହେଇଯାଇଛି ପିଲାମାନେ। ଆଜି ଆମେ କଣ ପଢିଲେ? ଗୁଚ୍ଛମୂଳ ଥିବା ଗଛ ଏବଂ କଣ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ପଢିଲେ ଏବଂ କଣ ପ୍ରଧାନ ମୂଳ, ଗୁଚ୍ଛମୂଳ ବିଷୟରେ ଜାଣିଲେ। ଆସନ୍ତା କ୍ଲାସରେ କଣ ପଢିବା? ଉଦ୍ଭିଦର ଶ୍ରେଣୀ ବିଭାଗ। ଆସୁଛି ପିଲାମାନେ,